ନବରାତ୍ରିର ପ୍ରଥମ ଦିନ, ପ୍ରଥମ ଦିନରେ ମା ସମଲେଇଙ୍କର ଆଜି ଶୈଳପୁତ୍ରୀ ବେଶରେ ଦର୍ଶନ ଦେଉଛନ୍ତି ବଲାଙ୍ଗୀରବାସୀଙ୍କୁ। ସିଧାସଳଖ ପ୍ରତିକ୍ରିୟା ନେବା, ଯେହେତୁ ଆମ ସାଥିରେ ଯୋଡ଼ି ହେଇଛନ୍ତି ପୂଜକ ଯୋଡ଼ି ହେଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କାଣା କହିବେ ଆଜ୍ଞା, କେନ୍ ବେଶରେ ଆଜି ଦର୍ଶନ ଦେଉଛନ୍ତି ମା ଆଉ କେନ୍ତା ହିସାବରେ ଭିଡ଼ ଜମିଛି?
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଂ ନମସ୍ତସ୍ୟୈ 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 ନମୋ ନମଃ। ଜଗଜ୍ଜନନୀ ମା ସମଲେଶ୍ୱରୀଙ୍କର ଚରଣ କମଳରେ ଏଇ ଅଭାଗା ସନ୍ତାନର ଅନନ୍ତ କୋଟି ପ୍ରଣାମ। ମାଙ୍କର ଆଶୀର୍ବାଦରୁ ସମସ୍ତ ଜଗତ ମା କଲ୍ୟାଣ କରନ୍ତୁ, ସମସ୍ତର ମଙ୍ଗଳ କରନ୍ତୁ, ଏହା ହିଁ ମାଙ୍କର ପାଖରେ ପ୍ରାର୍ଥନା। ପବିତ୍ର ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦାରୁ ଆରମ୍ଭ କରି ନବମୀ ପର୍ଯ୍ୟନ୍ତ 9 ଦିବସ ବ୍ୟାପୀ ମାଙ୍କର ପୂଜା ଅର୍ଚ୍ଚନା ହୋଇଥାଏ, ମାଙ୍କର ନବରାତ୍ରି ପୂଜା ହୋଇଥାଏ। ଏହି ପୂଜାରେ ମାଙ୍କୁ 9 ଦିନରେ 9ଟି ସ୍ୱରୂପରେ ପୂଜା ପାଇଥାନ୍ତି। ଆଜି ହେଲା ପ୍ରତିପଦା କଳ୍ପ। ପ୍ରତିପଦାରେ ମା ଶୈଳପୁତ୍ରୀ ବେଶରେ ପୂଜା ପାଇଥାନ୍ତି। ଦ୍ୱିତୀୟା, ତୃତୀୟା ଏମିତି କରି ମାଙ୍କର 9ଟି ସ୍ୱରୂପ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ ବେଶରେ 9 ଦିନରେ 9ଟି ସ୍ୱରୂପରେ ମା ପୂଜା ପାଇକରି ଭକ୍ତମାନଙ୍କର କଲ୍ୟାଣ କରିଥାନ୍ତି।
ଯେହେତୁ 9 ଦିନରେ 9ଟା ରୂପରେ 9ଟା ବେଶରେ ମା ଦର୍ଶନ ଦିଅନ୍ତି ମା ସମଲେଇ, ସିଧାସଳଖ ପ୍ରତିକ୍ରିୟା ନେବା। ଜଣେ ଶ୍ରଦ୍ଧାଳୁ ଅଛନ୍ତି, କାଣା କହିବେ ଆଜ୍ଞା, କେନ୍ତା ହିସାବରେ ଭିଡ଼ ଅଛି ଆଉ ମାଙ୍କୁ ଦର୍ଶନ କରବାର ଲାଗି କେତେ ଭିଡ଼ ଜମିଛି?
ଜୟ ମା ସମଲେଇ। ବଲାଙ୍ଗୀରରେ ଆଜିକା ପ୍ରତିପଦା ଦିନ ବହୁତ ଭିଡ଼ ଅଛି। ଆଜି ଆମର ମାନେ ବିଲାଧିବରଣ ଅଛି, କଳସ ସ୍ଥାପନା ହେବା, ସେଥିଲାଗି ବହୁତ ଭିଡ଼ ଅଛି। ଆଉ ଦୀପ ପ୍ରଜ୍ୱଳନ ପାଇଁ ବି ଲୋକ ଧାଡ଼ି ଲମିଛନ୍, ଦେଖିପାରୁଥିବେ ଆପଣ।
ଯେ ଆଜି ଦର୍ଶନ କରବାର ଲାଗି ମନ୍ଦିର ଭିତରେ ବି ଭିଡ଼ ହେଇଛି, ଏଇଟା କେନିକରି କାଣା ସୂଚନା ଦେବେ ପୁରା?
ହଁ, ନିଶ୍ଚୟ ଭିଡ଼ ହେଇଛି। ତାର୍ ଲାଗି ଆମର କମିଟି ମେମ୍ବର ଆଉ ପୂଜକ ସେଥିଲାଗି ସଚେତନ ଅଛନ୍।
ଯେହେତୁ ଆଉ କିଛି ସମୟ ପରେ ଏଠି କଳସ ଯାତ୍ରା ହେବ, ଯେହେତୁ ନବରାତ୍ରିରେ ଯେଉଁମାନେ ଉପାସ କରନ୍ତି, ଉପବାସ ରହନ୍ତି, 9 ଦିନ ଧରି ଦୀପ ଜାଳନ୍ତି, ତାଙ୍କର ଲମ୍ବା ଲାଇନ୍ ଲାଗିଛି ଏଠି। ଯେହେତୁ ଦୀପ ଜାଳିବେ ଆଜି 9 ଦିନ ଧରିକି। ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟି, ଖବର ଓଡ଼ିଶା।